ଗତ 15 ତାରିଖ ଦିନ 11 ଘଟିକା ସମୟରେ ବିଜୁ ଶ୍ରମିକ ସାମୁଖ୍ୟ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଭିସି ମାଧ୍ୟମରେ ପଦାଧିକାରୀମାନଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଥିସହିତ ଉକ୍ତ ବୈଠକରେ ଅତିଥି ଭାବରେ ବିଜୁ ଶ୍ରମିକ ସାମୁଖ୍ୟ ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ନବକିଶୋର ମହାନ୍ତି ଓ ବିଜୁ ଶ୍ରମିକ ସାମୁଖ୍ୟର ରାଜ୍ୟ ସମ୍ପାଦକ ଶ୍ରୀ ରାଜୀବ ମହାନ୍ତି ଯୋଗ ଦେଇଥିଲେ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମୁଖ୍ୟର ସଭାନେତ୍ରୀ ନନ୍ଦିନୀ ପଣ୍ଡା ସଭାପତିତ୍ୱ କରିବା ସହିତ ମଞ୍ଚ ପରିଚାଳନା କରିଥିଲେ। ସମ୍ପାଦିକା ମଞ୍ଜୁଲତା ଦାସ ଓ କୋଷାଧ୍ୟକ୍ଷ ସୁଶ୍ରୀ ସଙ୍ଗୀତା ମହାପାତ୍ର ସଂଗଠନର ବିଭିନ୍ନ ଦାବି ଓ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଜୁ ଶ୍ରମିକ ସାମୁଖ୍ୟ କୋରାପୁଟର ଅବିଭକ୍ତ ନିରଞ୍ଜନ ପାତ୍ର, ଯାଜପୁର ସଂଯୋଜକ ପ୍ରଦୀପ କୁମାର ନାୟକ, ମହିଳା ନେତ୍ରୀ ସଂଯୁକ୍ତା ମହଲ, କୋରାପୁଟର ସୁନ୍ଦର ମୋହନ ପାଣି ଓ ସୁନାବେଡ଼ାରୁ ପୁରେନ୍ଦ୍ର ବାରିକ ଯୋଗ ଦେଇଥିଲେ। 30 ଗୋଟି ଜିଲ୍ଲାର ପ୍ରାୟ 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗଦେବା ସହିତ ଜିଲ୍ଲା ସଭାପତି ଭାବେ ବରଗଡ଼ରୁ ବିନୋଇନୀ ଭୋଇ, ମାଲକାନଗିରିରୁ ପ୍ରମିଳା ବାଗ, ନବରଙ୍ଗପୁରରୁ କଲ୍ୟାଣ ସାହୁ, କୋରାପୁଟରୁ ଝୁନୁ ମହାନ୍ତି, ରାୟଗଡ଼ାରୁ ମମତା ଗନ୍ତାୟତ, ମୟୂରଭଞ୍ଜରୁ ନନ୍ଦିତା ଦତ୍ତ, ଭଦ୍ରକରୁ ପୁଷ୍ପିତା ମହାନ୍ତି, କେନ୍ଦ୍ରାପଡ଼ାରୁ ମାଳତୀ ଦେଇ, ବାଲେଶ୍ୱରରୁ ବନଜା ଦାସ, କଟକରୁ ଲିପିକା ନାୟକ, ନୟାଗଡ଼ରୁ ଜ୍ୟୋତ୍ସ୍ନା ପଣ୍ଡା, ପୁରୀରୁ ଟୁନି ମହାନ୍ତି, ଯାଜପୁରରୁ ପଦ୍ମିନୀ ତ୍ରିପାଠୀ, ଗଞ୍ଜାମରୁ ଜ୍ୟୋତ୍ସ୍ନାରାଣୀ ମିଶ୍ର ଆଦି ଯୋଗଦେଇ ବିଭିନ୍ନ ଦାବି ଯଥା ଜାତୀୟ ଶିକ୍ଷାନୀତିର ସ୍ପଷ୍ଟୀକରଣ, ଦରମା ବୃଦ୍ଧି, ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି, ଅଣ୍ଡାର ମୂଲ୍ୟ ବୃଦ୍ଧି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ସମ୍ପୂର୍ଣ୍ଣ କର୍ମୀର ମାନ୍ୟତା ଦେବା ସହ ସହକର୍ମୀ ଯୋଗାଇ ଦେବା, ଅବସର ଭତ୍ତା ମାସିକ ପ୍ରଦାନ କରିବା, ମୃତ୍ୟୁକାଳୀନ ସହାୟତା, ସୁପରଭାଇଜର ପଦୋନ୍ନତି ସୁଧାର ଆଣିବା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ବିଏସ୍କେୱାଇ ଅନ୍ତର୍ଭୁକ୍ତ କରିବା ଏବଂ ପୋଷଣ ଟ୍ରାକରେ କାର୍ଯ୍ୟକ୍ରମରେ ଲୋକେସନ୍ ଅନଲାଇନ୍ କାର୍ଯ୍ୟକ୍ରମକୁ ସଂଘ ପକ୍ଷରୁ ବିରୋଧ କରିବା ସହିତ ଯେପର୍ଯ୍ୟନ୍ତ ଦରମା ବୃଦ୍ଧି ଓ ଉନ୍ନତମାନର ମୋବାଇଲ ପ୍ରଦାନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଆଲୋଚନା କରାଯାଇଥିଲା। ଏହା ସହିତ ଆଗାମୀ 21 ତାରିଖରେ ଏକ ନିର୍ଦ୍ଦିଷ୍ଟ ସଂଗଠନ ଡାକରା ଦେଇଥିଲେ କି କଲମ ଛାଡ଼ ଆନ୍ଦୋଳନକୁ ତୀବ୍ର ବିରୋଧ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ 30ଟି ଜିଲ୍ଲାରୁ ସଂଘର ସ୍ୱତନ୍ତ୍ର ପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ସହିତ ମୌଳିକ ଅଧିକାରକୁ ନେଇ ଏକ ଦାବିପତ୍ର ପ୍ରଦାନ କରିବା ନିମନ୍ତେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।